ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ନେଇ ଭୁବନେଶ୍ୱର ଅଭିମୁଖେ ମାଡ଼ି ଆସୁଛନ୍ତି ନବନିର୍ମାଣ କୃଷକ ସଂଘର ହଜାର ହଜାର ଚାଷୀ। ଯାଜପୁର କୁଆଖିଆ ଏବଂ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ନବନିର୍ମାଣ କୃଷକ ସଂଗଠନର ହଜାର ହଜାର ଚାଷୀ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି। ସଂଗଠନ ଦକ୍ଷିଣାଞ୍ଚଳ ପ୍ରଭାରୀ ସଚିନ ମହାପାତ୍ରଙ୍କ ନେତୃତ୍ୱରେ ବାଲୁଗାଁରୁ ପ୍ରାୟ 7000ରୁ ଅଧିକ ଚାଷୀ ଏହି 7 ଦିନିଆ ପଦଯାତ୍ରାରେ ସାମିଲ ହୋଇଛନ୍ତି। ସେହିପରି ସମାନ୍ତରାଳ ଭାବେ କୁଆଖିଆରୁ ଭୁବନେଶ୍ୱର ଅଭିମୁଖେ 10,000ରୁ ଅଧିକ ଚାଷୀ ଶୋଭାଯାତ୍ରାରେ ବାହାରିଛନ୍ତି। ଚାଷୀଙ୍କୁ ମାସିକ 5000 ଟଙ୍କା ପେନ୍ସନ୍, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ସହିତ ଆଦି ଦାବି ନେଇ ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଉଛି। ଏଥିରେ ଉଭୟ ମହିଳା ଏବଂ ପୁରୁଷ ଚାଷୀମାନେ ସାମିଲ ହୋଇଛନ୍ତି। ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ଆବାହକ ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ପ୍ରମୁଖ ଏଥିରେ ସାମିଲ ହୋଇଛନ୍ତି।
ଏତେ ସଂଖ୍ୟାରେ ଚାଷୀମାନଙ୍କର ଯୋଗଦାନ ହେଲା, ସରକାର ରୋକିପାରିଲେ ନାହିଁ। ମୁଁ ଭାବୁଛି ଯଦି ଚାଷୀମାନଙ୍କର ଯୋଗଦାନ ରହିବ, ସରକାର ଯାତ୍ରାକୁ ରୋକିପାରିବେ ନାହିଁ ଏବଂ ନିଶ୍ଚିତ ଭାବରେ ନଭେମ୍ବର 5ରେ 3 ଲକ୍ଷ ଚାଷୀ ଭୁବନେଶ୍ୱର ପହଞ୍ଚିବେ।
ସବୁ ସାଧାରଣ ବର୍ଗର ଜନସାଧାରଣ, ବୁଦ୍ଧିଜୀବୀ, ବ୍ୟବସାୟୀ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ଇଏ ହେଉଛି ନବନିର୍ମାଣ କୃଷକ ସଂଗଠନର ଦ୍ୱିତୀୟ ସଫଳତା ଏବଂ ସେ ସଫଳତା ସମସ୍ତ ପାଇଁ ଶ୍ରେୟ ହେବ। ଇଏ ହେଉଛି ଖବର କଥା।